ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଆମେ OSSSର ଯେତେ ସବୁ ଆମର କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ଆମେ ଓଡ଼ିଆ ଗ୍ରାମାରକୁ ଆମେ ଫୁଲ୍ କଭରେଜ କରିବା। OSSSରେ ଯେଉଁ 2024ରେ ଆସିଥିବା, ଓକେ, 27 ଏପ୍ରିଲରେ, 27 ଏପ୍ରିଲରେ ହେଇଥିବା। ଓକେ, ତ ଦେଖନ୍ତୁ, ଏଇଟା 27 ଏପ୍ରିଲରେ ହେଇଥିବା ଫାର୍ଷ୍ଟ ସିଫ୍ଟ ଓଡ଼ିଆ ଗ୍ରାମାରକୁ ଆମେ ଫୁଲ୍ କଭରେଜ କରିବା। ଓକେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ୍ କରନ୍ତୁ। ଓକେ, ପ୍ଲେ ଷ୍ଟୋରରେ ଯାଇକି। ତାପରେ ଡାଉନଲୋଡ୍ କଲା ପରେ ଆପଣମାନେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଗ୍ରୁପରେ ଲେଖିବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ଜଏନ୍ ଆସିବ ଦେଖିବେ ତଳେ, ଆପଣମାନେ ସେ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ କ'ଣ କ'ଣ ପାଇପାରିବେ ଦେଖନ୍ତୁ। OSSSର ସମସ୍ତ ପ୍ରିଭିୟସ୍ ଇୟର ଆପଣମାନେ ସମସ୍ତ PYQ ପାରିବେ ହେଲା। 2024ରେ ହେଇଥିବା ସମସ୍ତ LI, forest guard, forester ସେସବୁର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇପାରିବେ। ତା ସହିତ ଭିଡ଼ିଓ କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ ଆପଣମାନେ ଏବଂ PDF ଆପଣମାନେ ଫ୍ରିରେ ଡାଉନଲୋଡ୍ କରିପାରିବେ। ଓକେ, ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ୍, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ, ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଢନ୍ତୁ। ପୁରୁଷବାଚକ ବିଶେଷ୍ୟ ପଦ ପରେ କେଉଁ ପ୍ରତ୍ୟୟ ଲଗାଇ ଆମେ ନାରୀବାଚକ ବିଶେଷ୍ୟ ଗଠନ କରିଥାଉ? ତ ଦେଖନ୍ତୁ, ତ କଣ କୁହାଯାଇଛି ଏଠି? ପୁରୁଷବାଚକ ବିଶେଷ୍ୟ ପଦ ପରେ, ଯୋଉ ଆମର ପୁରୁଷବାଚକ ବିଶେଷ୍ୟ ପଦ ପରେ କୋଉ ପ୍ରତ୍ୟୟକୁ ଆମେ ଲଗାଇକି ଆମେ କଣ ନାରୀବାଚକ ବିଶେଷ୍ୟ ଗଠନ କରିଥାଉ? ସମସ୍ତ ପିଲାମାନେ, ସମସ୍ତ ଆଣି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 27 ନମ୍ବରକୁ ଦେଖନ୍ତୁ। ଦେଖନ୍ତୁ, 27 ନମ୍ବର, ନବଡ଼ା। ଦେଖନ୍ତୁ, ନବଡ଼ା ଲେଖା ଅଛି। ତ ଏଇ ଯୋଉ ନବଡ଼ା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ସନ୍ଧି ବିଚ୍ଛେଦଟି ଠିକ ଅଛି? କୋଉଟା ଠିକ ହବ ଦେଖନ୍ତୁ। ଅପସନ ନମ୍ବର ଏ ଅଛି ନବ ଯୁକ୍ତ ଉଡ଼ା, ନବଡ଼ା। ତାପରେ ନ ଯୁକ୍ତ ବଡ଼ା। ତାପରେ ସି ରେ ଅଛି ଦେଖନ୍ତୁ, ନବ ଯୁକ୍ତ ଉଡ଼ାଇ, ଏମିତି ଅଛି। ତ ଅପସନ ନମ୍ବର ସି ହେବ କରେକ୍ଟ ଆନ୍ସର। ଓକେ, ଏମିତି ନବ ଯୁକ୍ତ ଉଡ଼ା, ଏଇଟା ହବ କରେକ୍ଟ ଆନ୍ସର। ତ କଣ ହବ ନା ନବଡ଼ା। ବୁଝିପାରିଲେ? ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନକୁ, ସହସ୍ରାଂଶୁ ଶବ୍ଦଟି କାହାର ପ୍ରତିଶବ୍ଦ? ଏଇ ଯୋଉ ସହସ୍ରାଂଶୁ କାହାକୁ କୁହାଯାଏ, କାହାର ପ୍ରତିଶବ୍ଦ ନା ସୂର୍ଯ୍ୟର। ଦେଖନ୍ତୁ, ସୂର୍ଯ୍ୟର ବହୁତ ଅଛି, ପ୍ରଭାକର, ରବି, ହେଲା, ଏସବୁ ଅଛି, ଆପଣମାନେ ଏହାକୁ ଦେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି ଭାବ ବିଶେଷଣର ଅନ୍ତର୍ଭୁକ୍ତ ନୁହେଁ? ଭାବ ବିଶେଷଣର କୋଉଟା ନୁହେଁ ଏଇ ତିନୋଟି ବିଷୟରେ ଦେଖନ୍ତୁ। ଅଭୟ, ଅପସନ ନମ୍ବର ଏ ହେବ ରାଇଟ ଆନ୍ସର, ଅଭୟ। ଓକେ, ଅଭୟ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖନ୍ତୁ, ସର୍ବନାମ ଆପଣ ଜାଣିଥିବେ, ସର୍ବନାମ ବିଶେଷଣ କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ? କ୍ରିୟାର କଣ, କ୍ରିୟା କାହାକୁ କୁହାଯାଏ? ହେଲା, କୌଣସି କାମର ନାମକୁ ବୁଝେଇଲେ କ୍ରିୟା। ଓକେ, ମୁଁ ଖେଳୁଅଛି, ଖେଳୁଅଛି ଗୋଟେ କ୍ରିୟା ହବ। ହେଲା, ନେକ୍ସଟ ଦେଖିବା। ଦେଖନ୍ତୁ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଦେଖନ୍ତୁ, ଆମର ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ କେତୋଟି ନା 11ଟି। କେତୋଟି? 11ଟି। ତାପରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆପଣଙ୍କର? ବ୍ୟଞ୍ଜନ ବର୍ଣ୍ଣ କେତୋଟି ହେବ? 39ଟି। ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। କଣ କଣ? ଗୋଟେ ହେଲା ବର୍ଗ ବ୍ୟଞ୍ଜନ, ତାପରେ ଆଉ ଗୋଟେ ହେଲା ଅବର୍ଗ ବ୍ୟଞ୍ଜନ। ଅବର୍ଗ ବ୍ୟଞ୍ଜନ ହେଲା, ବର୍ଗ ବ୍ୟଞ୍ଜନ ହେଉଛି ଆପଣଙ୍କର 25ଟି, ଅବର୍ଗ ବ୍ୟଞ୍ଜନ ହେଉଛି 14ଟି। ବର୍ଗ ବ୍ୟଞ୍ଜନକୁ ଆଉ ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କୁହାଯାଏ। ବୁଝିପାରିଲେ? ତ ଦେଖନ୍ତୁ, ଆମର ସ୍ୱରବର୍ଣ୍ଣ କୋଉ କୋଉଟା? ଓ ଠାରୁ ଓ ପର୍ଯ୍ୟନ୍ତ 11ଟି ହେଲା, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ବୁଝିପାରିଲେ ଏତିକି? ନେକ୍ସଟ ଯିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେ ଉପସର୍ଗଯୁକ୍ତ ଶବ୍ଦ ନୁହେଁ? ୱେ କୋଉଠି ମାନେ ଲାଗି ନାହିଁ। ଦେଖନ୍ତୁ, ବେ ସରକାରୀ ହେଲା, ବେଡଙ୍ଗ ଏଇଟା ଗୋଟେ ଲାଗିଛି, ବେହିସାବ ଏଇଟା ଗୋଟେ, ବେଷ୍ଟନ ଏଇଠି ବେଶ ହେଲା, ବେଶ ଏଇଠି ବେଶ, ତ ଏଇଟା ହେବ ନାହିଁ, ବେଷ୍ଟନ। ଓକେ, ଏଇଟା ଉପସର୍ଗ ବେ ଲାଗି ନାହିଁ, ଉପସର୍ଗ ଯୁକ୍ତ ନୁହେଁ, ବେ ଉପସର୍ଗ। ଓକେ, 32 ନମ୍ବରକୁ ଦେଖନ୍ତୁ। 32 ନମ୍ବର ପଢନ୍ତୁ ଭଲସେ। ଅରଣ୍ୟ ନଦ ରୋଦନ, ଏହାର ଅର୍ଥରେ ଅର୍ଥ ଦେଖନ୍ତୁ କୋଉଟା? ଅରଣ୍ୟ ରୋଦନ ମାନେ କଣ? ନିଷ୍ଫଳ ପ୍ରାର୍ଥନା। ଓକେ, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଦେଖନ୍ତୁ, ବିପରୀତ ଶବ୍ଦରୁ ଆସିଛି। ପ୍ରବୃତ୍ତି, ଏଇ ଯୋଉ ପ୍ରବୃତ୍ତି ଅଛି, ତାର ବିପରୀତ ଶବ୍ଦ କଣ ହବ? ଦେଖନ୍ତୁ, ଅନାବୃତ୍ତି ହେବ ନାହିଁ, ପ୍ରବୃତ୍ତିରେ ଆବୃତ୍ତି ମଧ୍ୟ ହେବ ନାହିଁ କି ବୃତ୍ତି ମଧ୍ୟ। ତ ଆବୃତ୍ତି, ସରି, ପ୍ରବୃତ୍ତିର କଣ ହବ ନା ନିବୃତ୍ତି। ନିବୃତ୍ତି ହବ। ଅପସନ ନମ୍ବର ଏ ଅଛି ପିଲାମାନେ ରାଇଟ ଆନ୍ସର। ଓକେ, ତାପରେ ଦେଖନ୍ତୁ, 34 ନମ୍ବର ପଢନ୍ତୁ। ପୁରୁଷ ଯୁକ୍ତ ଉତ୍ତମ ହେଲା, ମିଶିଲେ କଣ ହବ? ଦେଖନ୍ତୁ, କୋଉଟା କରେକ୍ଟ? ଦେଖନ୍ତୁ, ସବୁ ପୁରୁଷୋତ୍ତମ ଅଛି ଅପସନରେ, ପୁରୁଷୋତ୍ତମ ସବୁ ଠିକ ମାନେ ଅଛି, ସେ ଭିତରୁ କୋଉଟା ଠିକ ଅଛି? ଦେଖନ୍ତୁ, ପୁରୁଷୋତ୍ତମ ଏମିତି ହବ, ପୁରୁଷୋତ୍ତମ। ବୁଝିପାରିଲେ? ପୁରୁଷୋତ୍ତମ ମାନେ ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ନେକ୍ସଟ ଦେଖନ୍ତୁ, 35 ନମ୍ବର ପଢନ୍ତୁ। ଅଲଣା କଥା, ଏହାର ଅର୍ଥ କଣ ବି? ଅର୍ଥ ଅଲଣା କଥାର ଅର୍ଥ ମୂଲ୍ୟହୀନ କଥା। ଡାଇରେକ୍ଟ ମନେ ରଖିଦେବେ, ଏଇଟା ରୂଢ଼ିରୁ ଆସିଛି। ଓକେ, ତାପରେ 36 ନମ୍ବର ପଢନ୍ତୁ। ପ୍ରକାଶ୍ୟ ର ବିପରୀତ ଶବ୍ଦ କଣ? ପ୍ରକାଶ୍ୟ, ଗୋପନୀୟ। କଣ? ଗୋପନୀୟ। ବୁଝିପାରିଲେ? ଆପଣମାନେ ଭାବୁଥିବେ ପ୍ରକାଶର ଅନୁପ୍ରକାଶ କରିବେନି ହେଲା, ଅପ୍ରକାଶ କରିବେନି, ଗୋପନୀୟ ହବ, ବିପରୀତ ହେଲା ଗୋପନୀୟ। ଓକେ, ଚାଲନ୍ତୁ, 37 ନମ୍ବର ପଢନ୍ତୁ ଭଲସେ। ରାଜର୍ଷି, ଦେଖନ୍ତୁ, ରାଜର୍ଷି ଅଛି, ତାର ସନ୍ଧି ବିଚ୍ଛେଦ କର, ଏଇ ଭିତରୁ କୋଉଟା ଠିକ ଅଛି? ଦେଖନ୍ତୁ, ରାଜ୍ୟ ଯୁକ୍ତ ଋଷି ହେବ ନାହିଁ, ରାଜଯୁକ୍ତ ଋଷି ହେବ ନାହିଁ, ରାଜଯୁକ୍ତ ଋଷି ହେବ ନାହିଁ। ଦେଖନ୍ତୁ, ଏମିତି ରାଜା ଯୁକ୍ତ ଋଷି, ରାଜର୍ଷି, ରାଜା ଯୁକ୍ତ ଋଷି। ଓକେ, କଣ ହବ ନା ରାଜର୍ଷି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 38 ନମ୍ବର ପଢନ୍ତୁ। ଅଜା ଭାରି ମଜା କାହାଣୀ କୁହନ୍ତି। ଦେଖନ୍ତୁ, ଏଠାରେ ଭାରି କଣ ହବ? ଦେଖନ୍ତୁ, ଭାରି କଣ ହବ? ଭାରିଟା ଦେଖନ୍ତୁ, ଅଜା ଭାରି ମଜା କାହାଣୀ କୁହନ୍ତି ଅଛି। ତ ଏଠି ଦେଖନ୍ତୁ, ବିଶେଷଣର କଣ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ଅଜା ହେଲା, କଣ କରୁଛି? କାହାଣୀ ଗୋଟେ ଅଛି। କାହାଣୀ କେମିତି କାହାଣୀ? ମଜା କାହାଣୀ। ସେ ମଜା ପୁଣି ଥରେ ଆହୁରି ବିଶେଷିତ କରୁଛି କଣ? ଭାରି। ତ କଣ? ଅଜା ଭାରି ମଜା କାହାଣୀ କୁହନ୍ତି। ତାମାନେ ସେଟା ବିଶେଷଣକୁ ପୁଣି ଥରେ ବିଶେଷିତ କରି, ସେଥିପାଇଁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ହେଲା। ତାପରେ ଦେଖନ୍ତୁ, ଅବସ୍ଥା। ଅବସ୍ଥା ମାନେ କୌଣସି ଅବସ୍ଥାର ବୁଝାଉଥିଲେ, ଯେମିତି ବାଲ୍ୟ ଅବସ୍ଥା, ପତଳା ଗୋଟେ ଅବସ୍ଥା ହେଲା, ଯୌବନ ଅବସ୍ଥା, ଏଇଭଳିଆ ଗୋଟେ ଅବସ୍ଥାକୁ, ଧନୀ ଗୋଟେ ଅବସ୍ଥା, ତ ସେଇଭଳିଆ ଅବସ୍ଥାକୁ ବୁଝାଉଥିଲେ। ଅବସ୍ଥା ବାଚକ ଏବେ ଗୁଣ ହେଲା। ଗୁଣବାଚକ କଣ? ଗୁଣ ନାମକୁ ବୁଝୁଥିଲେ ଗୁଣବାଚକ। ପିଆଜ, ପିଆଜ ବାଚକ, କ୍ରିୟାକୁ ବିସ୍ତୃତ କରିଥାଏ ନା। ନେକ୍ସଟ ପାପ। ଦେଖନ୍ତୁ, ବିପରୀତ ଶବ୍ଦ ଆସିଛି। ତ ପାପର ବିପରୀତ ଶବ୍ଦ କଣ? ଦେଖନ୍ତୁ, ପାପର ପୁଣ୍ୟ। ଓକେ, ରାଇଟ ଆନ୍ସର ଡି। ସେମିତି ଦେଖନ୍ତୁ, ଏଇଟା ଦେଖନ୍ତୁ, ବିଜୁଳି ଆକାଶରେ ଚମକୁଛି।
ଏଇ ଯୋଉ ଚମକୁଛି, କେଉଁ କ୍ରିୟା? ଚମକିବା, ଚମକୁଛି ବର୍ତ୍ତମାନ ଅକର୍ମ କ୍ରିୟା, ଅପସନ ନମ୍ବର ବି ହବ। ଦେଖନ୍ତୁ, କ୍ରିୟା ଆପଣଙ୍କର କଣ ଦୁଇ କେତେ ପ୍ରକାର ଅଛି କ୍ରିୟା? ଦେଖନ୍ତୁ, କର୍ମ ଥିଲେ ତିନି ପ୍ରକାର ଅଛି। ଦେଖନ୍ତୁ, କ୍ରିୟା ଥିଲେ ଦେଖନ୍ତୁ, ସକର୍ମକ ଗୋଟେ ଅଛି, ଅକର୍ମକ ଗୋଟେ ଅଛି, ହେଲା, ଦ୍ୱିକର୍ମ ହେଲା, ବୁଝିପାରିଲେ? ଅକର୍ମକ ହେଲା, ତାପରେ ସକର୍ମକ ଅଛି, ହେଲା। କର୍ମ ଥିଲେ କର୍ମକାରକ ହେଲା, କର୍ମ ନଥିଲେ ଅକର୍ମକାରକ, ଅକର୍ମ କ୍ରିୟା ହେଲା। କର୍ମ ଥିଲେ ସକର୍ମକ କ୍ରିୟା, କର୍ମ ନଥିଲେ ଅକର୍ମକ କ୍ରିୟା, ବୁଝିପାରିଲେ? ଆଉ ସମାପିକା, ସମାପିକା କ୍ରିୟା କେତେ? ଦେଖ, ଗୋଟେ ହେଲା ସମାପିକା କ୍ରିୟା, ସମାପିକା କ୍ରିୟା, ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା, ଅସମାପିକା କ୍ରିୟା ହେଲା। ତ ଦେଖନ୍ତୁ, ଯୋଉଠି କାମ ପୁରା କମ୍ପ୍ଲିଟଲି ସରିଥିବ ତାକୁ ସମାପିକା, ଯଦି କାମଟା ସରିନଥିବ ଅସମାପିକା କ୍ରିୟା। ଯେମିତି ସମାପିକା, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଏଇ ଭିଡିଓ ବନଉଛି, ତାମାନେ ଏଇ ଭିଡିଓ ବନେଇବା ତା ପୂର୍ବରୁ ଯେକୌଣସି କାମ କରୁଛି, ସେସବୁ ହେଲା ସମାପିକା, ସରିଯାଇଛି। କିନ୍ତୁ ଯୋଉ ଭିଡିଓଟା ବନଉଛି, ଏଇଟା ହେଲା ମୋର ଅସମାପିକା କ୍ରିୟା। ଏଠି ଦେଖନ୍ତୁ, ଅକର୍ମକ କାହିଁକି ହେଲା? ଅକର୍ମକ ମାନେ ଏଠି କର୍ମ ନାହିଁ, ବୁଝିହେଲା? ବିଜୁଳି ଆକାଶରେ ଚମକୁଛି, ଯୋଉ ଚମକୁଛି, କଣ ହବ? ଅକର୍ମକ କ୍ରିୟା। କଣ ହବ? ଅକର୍ମକ କ୍ରିୟା। ନେକ୍ସଟ ଦେଖିବା, ମୁହଁ ଦେବା। ଏ ରୂଢ଼ିର ଅର୍ଥ କଣ ପିଲାମାନେ? ଦେଖନ୍ତୁ, ମୁହଁ ଦେବା ନା ପ୍ରଶ୍ରୟ ଦେବା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା। ଓକେ, ତାପରେ ଦେଖନ୍ତୁ 42 ନମ୍ବରକୁ, ନିମ୍ନୋକ୍ତ ପ୍ରଦତ୍ତ କେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ନାହିଁ? ଦେଖନ୍ତୁ, ଓ ର ନାହିଁ, ଓ ର ଅଛି। ଦେଖ, ଓ କାର କେମିତି ଲେଖୁଛୁ? କ ଖ ଗ ଘ, ଆର କୌଣସି ମାତ୍ରା ଅଛି ନାହିଁ। କିନ୍ତୁ ଦେଖ, ହ୍ରସ୍ୱଇର, ଏଇ ଯୋଉ ହ୍ରସ୍ୱଇର ଅଛି, ଆପଣମାନେ କେମିତି ଦେଖନ୍ତୁ, କି କି ଏମିତି ଲେଖୁଛନ୍ତି ନା, ହ୍ରସ୍ୱଇ ଖି ଲେଖୁଛନ୍ତି। ତ ଆର ମାତ୍ରା ଦେଖନ୍ତୁ, ଏମିତି କରୁଛେ, ଏମିତି ଉପରେ ଦେଖନ୍ତୁ, ଦୀର୍ଘଇକାରକୁ ଦେଖନ୍ତୁ, ଆପଣମାନେ କେମିତି ଲେଖୁଛନ୍ତି? ଦୀର୍ଘଇକାର ଚିହ୍ନ ଏମିତି କରୁଛେ, ଏଇଭଳିଆ ଚିହ୍ନ ଅଛି। ଆକାର, ଆକାର ମଧ୍ୟ ଅଛି, କା କା ଏମିତି ବାଡ଼େଇ ଦଉଛି, ହେଲା। ତ ଓର କୌଣସି ସଂକେତ ନାହିଁ। ନେକ୍ସଟ ଦେଖିବ, ଦେଖନ୍ତୁ, ସନ୍ଧି କ୍ରିୟା ପଦ ଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହୃତ ହୁଏ? ଦେଖନ୍ତୁ, କି ପଦ ଭାବରେ? ଯୋଉ ସନ୍ଧି ପଦ ସାଧାରଣତଃ କି ପଦ ଭାବରେ ଆମର ବ୍ୟବହାର କରୁଛେ ନା କ୍ରିୟାବାଚକ ବିଶେଷ୍ୟ ବୋଲି, କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହୁଛେ। କ୍ରିୟା ବୁଝେଇଲେ କ୍ରିୟାବାଚକ। ନାମ, କୌଣସି ନାମକୁ ଯେମିତି ରାମ, ଶ୍ୟାମ ହେଲା, ଲତା ହେଲା, ଏଇଭଳିଆ ନାମକୁ ବୁଝେଇଲେ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। ଜାତିବାଚକ ଯେକୌଣସି, ଯେମିତି ମଣିଷ, ଛାତ୍ର, ଛାତ୍ରୀ ହେଲା, ଏଇଭଳିଆ ଯଦି ଆପଣଙ୍କର କଣ ଶିକ୍ଷକ ତ ପ୍ରାଣୀ, ଏଇଭଳିଆ ଆପଣଙ୍କର ଯଦି କୌଣସି ଜାତିର ନାମ ବୁଝେଇଲେ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଗୁଣ, କୌଣସି ଗୁଣର ନାମକୁ ବୁଝଉଥିଲେ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, 44 ନମ୍ବର ପଢନ୍ତୁ, ଅନର୍ଥର ମୂଳ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଦେଖନ୍ତୁ ପିଲାମାନେ, ଯୋଉ ଆପଣମାନେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏତେ ଗରମରେ ଭିଡିଓଟା ବନଉଛି। ଓକେ, ତ ଓକେ, ଫ୍ୟାନ୍ ଚଲେଇଲେ ଆପଣଙ୍କର ସାଉଣ୍ଡ ହେଇଯିବ। ଓକେ, ତ ଦେଖନ୍ତୁ, ତ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ଏବଂ ଭିଡିଓକୁ ସେୟାର କରିକି ଆପଣ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଦେଖନ୍ତୁ, ଅନର୍ଥର ମୂଳର ଅର୍ଥ ବୁଝାଉଥିବା ରୂଢ଼ି କଣ? ନାଟର ଗୋବର୍ଦ୍ଧନ, ଅପସନ ନମ୍ବର ଏ ହେଲା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, 45 ନମ୍ବରକୁ ଦେଖନ୍ତୁ, ଦେଇଥିଲେ ଖାଇ, ଦେଇଥିଲେ, ଏଠାରେ ଦେଇଥିଲେ ଅଛି, କେଉଁ ପ୍ରକାର କ୍ରିୟା ଦେଇଛି? ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଦେଇଥିଲେ ଏଟା ନା ସମାପିକା ଅସମାପିକା କ୍ରିୟା। କଣ ଦେଇଥିଲେ? ଯଦି ଦେଇଛନ୍ତି ହେଲେ ଦେଇଛନ୍ତି ମାନେ ସରିଯାଇଛି, ଦେଇଛନ୍ତି, ତାମାନେ ଏଇଟା କ'ଣ ହବ? ସମାପିକା କ୍ରିୟା ହେଇଯିବ। ଦେଇଥିଲେ କ'ଣ ହବ? ସରିନି, ସେଥିପାଇଁ ସମାପିକା କ୍ରିୟା ହବ। ଓକେ, ଦେଖନ୍ତୁ, ଛାତିରେ ପଥର କରିବା, ଛାତିରେ ପଥର, ଛାତି ପଥର କରିବା, ତାମାନେ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ଓକେ, ନେକ୍ସଟ ଦେଖନ୍ତୁ, 47 ନମ୍ବର ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗ ଅଛି? ମୁଁ କହିଦେଲି 25ଟି ଅଛି, ସ୍ୱରବର୍ଣ୍ଣ 11ଟି ଅଛି। ଓକେ, ନେକ୍ସଟ ଦେଖନ୍ତୁ, ସୁଗମ, ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସୁ ଅନାୟାସ ଅର୍ଥରେ, ଅନାୟାସ ଅର୍ଥରେ ବ୍ୟବହୃତ ହେଇଛି। ଓକେ, 49 ନମ୍ବର ପଢନ୍ତୁ, ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? କୋଉଟା ଭୁଲ ଅଛି ଦେଖନ୍ତୁ। ଧେନୁ ମାନେ ଗାଈର ଧେନୁ, ଟା ବି ଠିକ ଅଛି। ମୟୂକ ଅଂଶ ଠିକ ଅଛି। ଈଶ ମାନେ ପ୍ରଭୁ ଠିକ ଅଛି। ଏଇଟା ଭୁଲ ଅଛି। ସତୀପତିର ଧନୁଜ ହେବ ନାହିଁ। ଓକେ, ତାହେଲେ ଅପସନ ନମ୍ବର ଏ ହେବ। ଆଉ ଦେଖନ୍ତୁ ପିଲାମାନେ, ଏଇଟା ଅଛି ଆମର 27 ଏପ୍ରିଲର ଲାଷ୍ଟ, ଓକେ, କ୍ୱେଶ୍ଚିନ୍ ଓଡ଼ିଆ ଗ୍ରାମାର। ଅବତରଣ ଶବ୍ଦଟିର ଘଟଣା ରୀତି ଦର୍ଶା କେମିତି ଗଠିତ ହେଇଛି? ଅବତରଣ, ଅବତରଣ କେମିତି ଗଠିତ ହେଇଛି ଦେଖନ୍ତୁ। ଦେଖନ୍ତୁ, ଅଭ ଯୁକ୍ତ ତୃ ଅନ କଣ ହବ ନା ଅବତରଣ। ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଓକେ, ତ ପିଲାମାନେ ଦେଖନ୍ତୁ, ଆପଣମାନେ ଭାବୁଛି ଆପଣଙ୍କର 25ଟା କ୍ୱେଶ୍ଚିନ୍ରୁ ଆପଣମାନେ 21, 22 ତ ନିଶ୍ଚିତ ଭାବରେ ଆପଣମାନେ କରିପାରୁଥିବେ। ଓକେ, ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ କେଉଁ କ୍ଲାସ୍ ଆପଣଙ୍କୁ ଦରକାର, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ସେଇ କ୍ଲାସ୍ ଆଣିବି। ଓକେ, ତ ସମସ୍ତେ ପିଲାମାନେ, ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟାକୁ ଏବଂ ଆପଣ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କାହିଁକି ନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣମାନେ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ୍ ପାଇପାରିବେ, ସମସ୍ତ ଜବ୍ ଅପଡେଟ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।